ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସମସ୍ତଙ୍କୁ ସ୍ୱାଗତ। ବାହାନାଗା କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣା ବିତିଗଲାଣି 6 ଦିନ। ଆଜି ମଧ୍ୟ ଅନେକ ଲୋକମାନେ ନିଜ ଲୋକଙ୍କୁ ଖୋଜୁଛନ୍ତି, ମାନେ ଅର୍ଥାତ୍ ଏପର୍ଯ୍ୟନ୍ତ ଲୋକ କରମଣ୍ଡଳ ଏକ୍ସପ୍ରେସ ଥିବା ଅନେକ ଏପରି ଶବ ଅଛି ଯେଉଁ ଶବ ମିଳୁନି। ଲୋକମାନେ ଆସିକି ନିଜ ସମ୍ପର୍କୀୟର ମୃତଦେହ ଖୋଜି ଖୋଜି ହାଲିଆ। ଅନ୍ୟପଟେ ଏକ ଖବର ଆସୁଛି ଯେ ଗୋଟେ ଗୋଟେ ଶବକୁ 2ରୁ 4 ଜଣ ଦାବି କରୁଛନ୍ତି, ଇଏ ଆମର ଶବ ନା ଆମ ସମ୍ପର୍କୀୟର ଶବ। ସେଥିପାଇଁ ଏବେ ଡିଏନ୍ଏ 33ଟି ଡିଏନ୍ଏ ସାମ୍ପୁଲ ଯାଇଛି ଦିଲ୍ଲୀ ଟେଷ୍ଟିଂ ପାଇଁ। ରିପୋର୍ଟ ଆସିଲେ ପ୍ରକୃତର ଶବ କାହାର ଏବଂ ଶବର ସମ୍ପର୍କ କିଏ ତାହା ଚିହ୍ନଟ ହେବ। କିନ୍ତୁ ଅନେକ ଏପରି କିଛି ରହସ୍ୟ ରହିଯାଇଛି ଦୁର୍ଘଟଣା ପରେ, ଯାହା ସମ୍ପୂର୍ଣ୍ଣ ପରିପ୍ରକାଶ ହୋଇନାହିଁ ବୋଲି ଆଲୋଚନା ହେଉଛି। କାରଣ ମମତା ବାନାର୍ଜୀ ଗତକାଲି ଯେତେବେଳେ ଆସିଥିଲେ କଟକ ଏସ୍ସିବି ଆହତଙ୍କୁ ଭେଟିବାକୁ, ସେତେବେଳେ କହିକି ଯାଇଥିଲେ 31 ଜଣ ପଶ୍ଚିମବଙ୍ଗର ଏବେ ମଧ୍ୟ ନିଖୋଜ ଅଛନ୍ତି। ଅନ୍ୟପଟେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି ଯେ ବିହାର 88 ଜଣ ନିଖୋଜ ଅଛନ୍ତି। ଯଦି ନିଖୋଜ ଅଛନ୍ତି, ସେମାନେ ଗଲେ କୁଆଡ଼େ? ଅନେକ ଲୋକ ଆଜି ପର୍ଯ୍ୟନ୍ତ ନିଜ ସମ୍ପର୍କୀୟ ରେଳରେ ଦୁର୍ଘଟଣା ପରେ ସେମାନେ ମୃତ୍ୟୁ ନା ଚିକିତ୍ସିତ ଏ ପର୍ଯ୍ୟନ୍ତ ତାଙ୍କୁ ପାଉନାହାନ୍ତି। ତେଣୁ ଏହା ଭିତରେ ଅନେକ ରହସ୍ୟ ରହିଗଲା ପରି ମନେ ହେଉଛି। ଗୋଟେ ପଟେ ଇଏ ଦୁଃଖ ଯାଇନାହିଁ, ଆଉ ଏକ ଦୁଃଖ ଯାଜପୁର ରୋଡରୁ ଆସିଛି। ମାନେ ଅର୍ଥାତ୍ ଗୋଟେ ମାଲଗାଡ଼ିର ୱାଗନ ଥୁଆ ହେଇଥିଲା, ସେଠି 8 ଜଣ ଶ୍ରମିକ କାମ କରୁଥିଲେ। ଟ୍ରେନ୍ ପାଖରେ 8 ଜଣ ଶ୍ରମିକ କାମ କରିବା ପରେ ଯେହେତୁ ୱାଗନ ଇଞ୍ଜିନ୍ ନଥିଲା, ସେ ୱାଗନ ତଳେ ଯେତେବେଳେ ଝଡ଼ ବର୍ଷା ଆଜି ହେଲା, ସେମାନେ ତା ତଳେ ଆଶ୍ରୟ ନେଇଗଲେ। ଆଶ୍ରୟ ନେଇଥିବା ସମୟରେ ୱାଗନଟି ହଠାତ୍ ଗଡ଼ିଲା। ଗଡ଼ିକି 8 ଜଣରୁ 6 ଜଣଙ୍କର ଜୀବନ ଚାଲିଗଲା। 2 ଜଣ ଏବେ ଏସ୍ସିବିରେ ଚିକିତ୍ସାଧୀନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୃତକଙ୍କ ପାଇଁ ଶୋକ ପ୍ରକାଶ କରିବା ସହ 2 ଜଣ ଆହତଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ୱାଗନଟି ଯୋଉ ଥୁଆ ହୋଇଥିଲା, ଝଡ଼ ପବନରେ କିପରି ଗଡ଼ିଗଲା? ୱାଗନକୁ ବ୍ରେକ୍ କିପରି ତାକୁ ବ୍ରେକ୍ ନ ଦିଆଯାଇକି ରଖାଯାଇଥିଲା, ଯାହା ପବନରେ ୱାଗନଟି ଗଡ଼ିଗଲା ଏବଂ 6 ଜଣଙ୍କର ଜୀବନ ନେଇଗଲା। ଏବେ ତଦନ୍ତ ଆରମ୍ଭ କରିଛି ଜିଆରପି ପୋଲିସ ଆଉ ଆରପିଏଫ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। କିନ୍ତୁ ଏପରି ମୃତ୍ୟୁର ଖେଳ ଲଗାତାର ଓଡ଼ିଶାରେ ଏକ ସପ୍ତାହ ଭିତରେ ଦୁଇ ଦୁଇଟି ଘଟଣା, ରେଳ ଦୁର୍ଘଟଣାରେ ମୃତ୍ୟୁ ସମସ୍ତଙ୍କୁ ସ୍ତବ୍ଧ କରିଦେଉଛି। ରେଳରେ ଯିବା ପାଇଁ ଲୋକ ସାହସ ଜୁଟାଇ ପାରିବେ ତ, ଏକ ବଡ଼ ପ୍ରଶ୍ନ ଆଜି ପାଇଁ। କିନ୍ତୁ ଆଉ ଗୋଟେ ବଡ଼ କଥା, ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ନିଜ ଦଳର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉପରେ ଲଗାତାର ପ୍ରଶ୍ନ ବାଣ ମାରୁଛନ୍ତି। ଅର୍ଥାତ୍ ଅଶ୍ୱିନୀ ବୈଷ୍ଣବ ଯୋଉ କହିଥିଲେ ଯେ ଦୁର୍ଘଟଣା କାରଣ ସ୍ପଷ୍ଟ ହେଇଗଲା, ଆମେ ଜାଣିଗଲୁ ଦୁର୍ଘଟଣା କ'ଣ ପାଇଁ ହେଇଛି, ତାପରେ ସିବିଆଇ ତଦନ୍ତ ଦେଇଦେଲେ। ବିଜୟ ମହାପାତ୍ର ମଧ୍ୟ ସେଇ କଥା ଆଜି ପ୍ରଶ୍ନ କରୁଛନ୍ତି ଗଣମାଧ୍ୟମ ମାଧ୍ୟମରେ, ଯଦି ଅଶ୍ୱିନୀ ବୈଷ୍ଣବ ଜାଣିପାରିଲେ କିଏ କାହା ପାଇଁ ଦୁର୍ଘଟଣା ଘଟିଲା, ତେବେ ସିଏ କାହିଁକି ପରିପ୍ରକାଶ କରିଲେ ନାହିଁ ଏବଂ ସିବିଆଇ ତଦନ୍ତ କେମିତି ହେଉଛି ତାହା ସନ୍ଦେହ ଘେରରେ। କାହିଁକି ନା ନରସିଂହ ମିଶ୍ର କଂଗ୍ରେସ ବିଧାୟକ ଦଳ ନେତା ଆଜି କହିଛନ୍ତି, ଯେ ଏତେ ବଡ଼ ଦୁର୍ଘଟଣା ଘଟିଲା, ଏଥିରେ 120B ଅର୍ଥାତ୍ ଯେଉଁ ଷଡ଼ଯନ୍ତ୍ର ଦଫା କାହିଁ ଲାଗିଲା ନାହିଁ? ଏକ ବଡ଼ ପ୍ରଶ୍ନ। ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଏହାକୁ ନେଇ ରାଜନୀତି କରା ନଯାଉ। ଅନ୍ୟପଟେ ବିଜେପିର ନେତା ତଥା ପୂର୍ବତନ ମନ୍ତ୍ରୀ ସମୀର ଦେ ଆଜି ବିଜୟ ମହାପାତ୍ରକୁ ଆକ୍ଷେପ କରି କହିଛନ୍ତି ଯେ ବିଜୟ ମହାପାତ୍ର ନିଜକୁ ଗଣମାଧ୍ୟମରେ ବଞ୍ଚାଇବା ପାଇଁ ଏପଟ ସେପଟ କଥା କହୁଛନ୍ତି। ଯଦି ତାଙ୍କୁ ଏତେ କଥା ଜଣା, ସେ ଅଶ୍ୱିନୀ ବୈଷ୍ଣବକୁ କାହିଁକି କହୁନାହାନ୍ତି, ଗଣମାଧ୍ୟମରେ କାହିଁକି? ତେଣୁ ଇଏ ତ ତାଙ୍କ ଦଳ କଥା, ବିଜେପି ଭିତର କଥା। କିନ୍ତୁ ଗୋଟେ ପ୍ରଶ୍ନ ନିଶ୍ଚିତ ଉଠିବ, ନିଶ୍ଚିତ ଉଠିବାର ଆବଶ୍ୟକତା ମଧ୍ୟ ଅଛି। ଯେତେବେଳେ ଗୋଟେ କ୍ରାଇମ୍ ସିନ୍ ଘଟେ, ମାନେ ଅର୍ଥାତ୍ ଗୋଟେ କୋଉଠି ହତ୍ୟା କି ହତ୍ୟା ଉଦ୍ୟମ ହୁଏ, କ୍ରାଇମ୍ ସିନ୍କୁ ସିଜ୍ କରାଯାଏ, ମାନେ ସେ ଜାଗାକୁ ଗୋଟେ ସିଜ୍ କରାଯାଏ ଯେ ସେଠି ଯେପରି ଯେତେବେଳେ ତଦନ୍ତ ହବ, ତାର ସାଇଣ୍ଟିଫିକ ଟିମ୍ ଯେତେବେଳେ ଆସିକି ତଦନ୍ତ କରିବେ, ଯାହା ଯୋଉଠି ଥିବ ସେଇଠି ଥିଲେ ଦୁର୍ବୃତ୍ତ ଧରା, ମାନେ ଅପରାଧ ଯିଏ ଘଟେଇଥିବ ସିଏ ଧରା ପଡ଼ିବ। କିନ୍ତୁ କଥା ଉଠୁଛି, 2 ଦିନ ହେଲାଣି ସିବିଆଇ, ମାନେ ଗତକାଲିଠୁ ସିବିଆଇ ଆସିକି ମାହାନାଗାରେ ତଦନ୍ତ ଆରମ୍ଭ କରିଦେଇଛି। ଆଜି ମଧ୍ୟ ତଦନ୍ତ 10 ଜଣିଆ ଟିମ୍ ଚଲେଇଛନ୍ତି, ସାଇଣ୍ଟିଫିକ ଟିମ୍ ମଧ୍ୟ ଅଛି। ସାଇଣ୍ଟିଫିକ ଟିମ୍ ଯୋଉ ଆସିଛନ୍ତି ସିଏ ପାଇବେ କ'ଣ? ମାନେ ଅର୍ଥାତ୍ ଟ୍ରାକ୍ର ସମସ୍ତ ଯୋଉଠି ଦୁର୍ଘଟଣା ଘଟିଥିଲା ତାକୁ ସବୁ ହଟାଯାଇଛି, ନୂଆ ଟ୍ରାକ୍ ବିଛାଗଲା, ନୂଆ କାର୍ଯ୍ୟ ହେଲା, ପୁରା ଠିକଠାକ ହେଇଗଲା ରେଲୱେ ଟ୍ରାକ୍, ଟ୍ରେନ୍ ଗଡ଼ିଲା। ଯଦି ପୁରୁଣା ଅବଶିଷ୍ଟାଂଶ କିଛି ନାହିଁ ସେଠି, ତେବେ ସାଇଣ୍ଟିଫିକ ଟିମ୍ ସେଠୁ ବାହାର କରିବ କ'ଣ, ତଦନ୍ତ କରିବ କ'ଣ, ତାହା ଏକ ବଡ଼ ପ୍ରଶ୍ନ ଅଛି। ୟା ଭିତରେ ଆଜି ଓଡ଼ିଶା ଛାତ୍ର କଂଗ୍ରେସ ପକ୍ଷରୁ ରେଳ ଭବନ ଘେରାଉ କରାଯାଇ ଅଶ୍ୱିନୀ ବୈଷ୍ଣବକୁ ଇସ୍ତଫା ଦାବି କରାଯାଇଛି। ଅନେକ କଥା ଲୁଚି ରହିଛି କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣାରେ। 40 ଜଣ ପାଖାପାଖି ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଥିବା ଖବର ମଧ୍ୟ ଆସୁଛି। କାହିଁକି ନା ଯୋଉ ମୃତକଙ୍କ ମଧ୍ୟରେ 40 ଜଣ ପାଖାପାଖିଙ୍କର ଶରୀର କ୍ଷତ ନେଇ କେବଳ ସେମାନେ କଳା ପଡ଼ିଯାଇଛନ୍ତି, ମାନେ ଅର୍ଥାତ୍ ପୋଡ଼ି, ମାନେ ବିଜୁଳି ଆଘାତରେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତେଣୁ ଅନେକ ରହସ୍ୟ ଘେରରେ କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣା ଥିବା ମଧ୍ୟରେ ଆଜି ଯାଜପୁରରେ ପୁଣି ରେଳ ନେଇଗଲା 6 ଜୀବନ। ଲକ୍ଷ୍ନୌର ମୁକ୍ତାର ଆନ୍ସାରୀ, ଲକ୍ଷ୍ନୌ କୋର୍ଟର ମୁକ୍ତାର ଆନ୍ସାରୀକୁ ଆଜୀବନ ସଜା ହୋଇଯାଇଛି। ମୁକ୍ତାର ଆନ୍ସାରୀଙ୍କର ଘନିଷ୍ଠ ସହଯୋଗୀକୁ ଆଜି ଓକିଲ ବେଶରେ ଆସିକି ଗୁଳି ମାରି ହତ୍ୟା କରିଦେଇଛନ୍ତି ଦୁର୍ବୃତ୍ତ। ଏହି ହତ୍ୟାକାଣ୍ଡ ସମୟରେ ଗୋଟେ 8ରୁ 10 ବର୍ଷ ମଧ୍ୟରେ ଗୋଟେ କୁନି ଝିଅକୁ ମଧ୍ୟ ଆଘାତ ହୋଇଥିବା ଖବର ଶୁଣିବାକୁ ମିଳୁଛି ଏବଂ ତଦନ୍ତ ଏବେ ଚାଲିଛି। ଆଜି କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ଟିକେ ତ୍ରାହି ଦେଇଛନ୍ତି, ଅର୍ଥାତ୍ MSP ବୃଦ୍ଧି କରିଛନ୍ତି। ଆଜି ପୀୟୁଷ ଗୋଏଲ ଘୋଷଣା କରିଛନ୍ତି ଯେ କେନ୍ଦ୍ର ସରକାର ନିଷ୍ପତ୍ତି ଅନୁଯାୟୀ ମୁଗ ଏବଂ ବିରି ଡାଲି 10% MSP ବୃଦ୍ଧି କରାଯାଇଛି, 7% ଧାନ ଉପରେ ବୃଦ୍ଧି କରାଯାଇଛି। ସାଧାରଣ ଗ୍ରେଡ୍ ଧାନ MSP ଯୋଉଟା ଥିଲା, ମାନେ ସର୍ବନିମ୍ନ ସହାୟକ ମୂଲ୍ୟ 2040ରୁ 140 ଟଙ୍କା ବୃଦ୍ଧି କରାଯାଇ 2183 ପହଞ୍ଚାଯାଇଛି। ଏ ଗ୍ରେଡ୍ ଧାନର ମୂଲ୍ୟ 183 ଟଙ୍କା ବୃଦ୍ଧି କରି 2203 ଟଙ୍କା, ଆଉ ମୁଗ 800 8 7,755ରୁ 8550କୁ ବୃଦ୍ଧି କରାଯାଇଛି। ଦିଲ୍ଲୀ ଯନ୍ତର ମନ୍ତରରେ ଯୋଉ କୁସ୍ତି ଯୋଦ୍ଧାମାନେ ବ୍ରିଜଭୂଷଣ ଚରଣ ସିଂଙ୍କୁ ଗିରଫ ପାଇଁ ଦାବିରେ ଆନ୍ଦୋଳନ ଚଲେଇଥିଲେ, ଆଜି ସେଥିରେ ଗୋଟେ ନୂଆ ୟୁଟର୍ନ ଆସିଛି। କିଛି ଦିନ ତଳେ ଦେଖିବାକୁ ମିଳିଥିଲା, ଆନ୍ଦୋଳନକାରୀ ସାକ୍ଷୀ ମଲ୍ଲିକ ହେରିକା ଯାଇକି ପୁଣି ତାଙ୍କର ସେମାନେ ରେଳ ବିଭାଗରେ ଚାକିରି ପାଇଥିବାରୁ ଯାଇକି ଚାକିରିରେ ଯୋଗ ଦେଇଥିଲେ। ତାପରେ ବହୁତ କଥା ଉଠିଲା, ଆନ୍ଦୋଳନରୁ କାହିଁକି ସ୍ଥଗିତ ହେଇଗଲା, ଏତେ କଥା, ଏତେ ବଡ଼ ଆନ୍ଦୋଳନ କାହିଁ ହଠାତ୍ ବୁଲିଗଲା, ଏମାନେ ଚାକିରି ଯୋଗ ଦେବା କାହିଁ ପଳେଇଲେ? କିନ୍ତୁ ଏହା ମଧ୍ୟରେ ଆଜି ସାକ୍ଷୀ ମଲ୍ଲିକଙ୍କ ନେତୃତ୍ୱରେ ଗୋଟେ ଟିମ୍ ଯାଇକି ଭେଟିଛନ୍ତି କେନ୍ଦ୍ର ମନ୍ତ୍ରୀ ଅନୁରାଗ ଠାକୁରଙ୍କୁ। ଅନୁରାଗ ଠାକୁରଙ୍କ ପାଖରେ ଭେଟିବା ପରେ ଅନୁରାଗ ଠାକୁରଙ୍କୁ ଜୁନ 15 ମଧ୍ୟରେ ତଦନ୍ତ ସରିବ। ତେଣୁ ସାକ୍ଷୀ ମଲ୍ଲିକ ଆଜି କହିଛନ୍ତି, ଜୁନ 15 ଭିତରେ ତଦନ୍ତ ନ ସରିଲେ ଆମେ ପୁଣି ଆନ୍ଦୋଳନକୁ ଓହ୍ଲାଇବୁ। ୟା ଭିତରେ ବ୍ରିଜଭୂଷଣ ଚରଣ ସିଂଙ୍କୁ ଦିଲ୍ଲୀ ପୋଲିସ ମାରାଥନ ଜେରା ଆରମ୍ଭ କରିଛି। ଛତିଶଗଡ଼ରେ ମାଓବାଦୀ ଆଉ ସିଆରପିଏଫର କୋବ୍ରା ଯବାନ ମଧ୍ୟରେ ଗୁଳିମୁଳି ବିନିମୟ ହୋଇଛି ଆଜି। ସୁକମା ଆଉ ବିଜାପୁର ସୀମାରେ ଆଜି ମାଓବାଦୀ ଆଉ ସିଆରପିଏଫର କୋବ୍ରା ଯବାନ ମଧ୍ୟରେ ସାମ୍ନାସାମ୍ନି ହୋଇଛନ୍ତି। ମହାରାଷ୍ଟ୍ର, କ୍ଷମା କରିବେ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବେ ବିଦେଶ ଗସ୍ତରେ ଅଛନ୍ତି। ଦ୍ରୌପଦୀ ମୁର୍ମୁ ସୁରିନାମା ଓ ସର୍ବେରିଆ ଗସ୍ତରେ ଏବେ ଅଛନ୍ତି, କିନ୍ତୁ ସେଠି ମଧ୍ୟ ମାହାନାଗା ରେଳ ଦୁର୍ଘଟଣା ପାଇଁ ଆଜି ଶୋକ ପାଳିଛନ୍ତି ମହାମହିମ ରାଷ୍ଟ୍ରପତି। ଆଜି ଇଂଲଣ୍ଡରେ ଭାରତ Australia final match, test final match ଚାଲିଛି। ସେଠି ମଧ୍ୟ ଆଜି ଉଭୟ ଦେଶର କ୍ରିକେଟର ମାନେ, ଖେଳାଳିମାନେ କଳା ବ୍ୟାଣ୍ଡ ପିନ୍ଧିକି ମାହାନାଗା ଦୁର୍ଘଟଣା ପାଇଁ ଶୋକ ପ୍ରକାଶ କରିଛନ୍ତି। ଆଉ ଗୋଟେ ବଡ଼ ଆଲୋଚନାକୁ ଯିବା। ନୀତିଶ କୁମାର ବିରୋଧୀ ଏକତା କରିବା ପାଇଁ ଘିରି ଘିରି ହୋଇ ବୁଲିଲେ, ମାନେ ଅର୍ଥାତ୍ ସବୁ ବିରୋଧୀ ଦଳ ପାଖକୁ ଗଲେ, ଏପରିକି ଓଡ଼ିଶା ମୁଖ୍ୟ ନବୀନ ପଟ୍ଟନାୟକ ମଧ୍ୟ ଆସିଥିଲେ। ସବୁ ପ୍ରୟାସ କଲେ, କିନ୍ତୁ ପ୍ରୟାସ ସଫଳ ହେଲା ପରି ଆଉ ଦିଶୁ ନାହିଁ। କାହିଁକି ଦିଶୁ ନାହିଁ? ଜୁନ 12ରେ ବିହାରରେ ବିରୋଧୀ ମେଣ୍ଟର ବୈଠକ ହେବାର ଥିଲା, କିନ୍ତୁ ତାହା ଏବେ ସ୍ଥଗିତ କରିଦିଆଯାଇଛି। କାହିଁକି? କାରଣ ଯେ ରାହୁଲ ଗାନ୍ଧୀ ଆଉ ଏଆଇସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଯୋଗ ଦେଇପାରିବେ ନାହିଁ ଜୁନ 12ରେ। ସେମାନେ କହିଛନ୍ତି ଗୋଟେ ପ୍ରତିନିଧି ଆମେ ପଠେଇଛନ୍ତି, କିନ୍ତୁ ନୀତିଶ କୁମାର କହିଲେ ପ୍ରତିନିଧି ନାହିଁ, ସବୁ ବିରୋଧୀ ଦଳ, ଯୋଉ ଯୋଉ ବିରୋଧୀ ଦଳକୁ ଆମେ ଡକା ହେଇଛି, ସବୁ ବିରୋଧୀ ଦଳ ମୁଖ୍ୟମାନେ ଯୋଗ ଦେଲେ ବିରୋଧୀ ଦଳ ବୈଠକ ହେବ। ଜୁନ 23ରେ ପରବର୍ତ୍ତୀ ବିରୋଧୀ ଦଳ ବୈଠକ ହେଲେ ଆଲୋଚନା ହେଉଛି। କିନ୍ତୁ ପ୍ରଶ୍ନ ଉଠୁଛି, ନୀତିଶ କୁମାର ଯୋଉ ଏତେ ମାରାଥନ ଦୌଡ଼ିଲେ ବିରୋଧୀ ଏକତା ପାଇଁ, କଂଗ୍ରେସ ସେଠୁରୁ ଅଟକିଗଲା କାହିଁକି? ଯାହା ରାଜନୈତିକ ବିଶେଷଜ୍ଞଙ୍କ ମତ, ମମତା ବାନାର୍ଜୀ ନୀତିଶ କୁମାରଙ୍କୁ କହିଥିଲେ ଯେ ବିହାର, ଦିଲ୍ଲୀ ନୁହେଁ, ବିହାର ବିରୋଧୀ ମେଣ୍ଟ ବୈଠକ ଡକାଯାଉ। ମାନେ ଅର୍ଥାତ୍ ଏଥିରୁ ଗୋଟିଏ ବାସ୍ନା ବାରି ହବ ଯେ ମମତା, ନୀତିଶ ଖୁଲମ ଖୁଲା ନ କହିଲେ ମଧ୍ୟ ମମତାଙ୍କ ମନରେ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଚୌକି ପ୍ରତି ଲୋଭ ଅଛି। ତେଣୁ ମେଣ୍ଟ, ବିରୋଧୀ ମେଣ୍ଟ ଏକାଠି ହେବା ପୂର୍ବରୁ ବିହାରରେ ବୈଠକ ହେଲା ପରି ଦୃଶ୍ୟ ହେଉନାହିଁ। ଯଦି ବି ବୈଠକ ହବ, ବିହାରରେ ବହୁ ବିରୋଧୀ ଦଳ ଯୋଗ ଦେବାର ଦୃଶ୍ୟମାନ ହବ ନାହିଁ। କାହିଁକି? କଂଗ୍ରେସ ଦିଲ୍ଲୀ ଛାଡ଼ିଦେଲେ ବିହାରରେ ବିରୋଧୀ ମେଣ୍ଟକୁ ବୈଠକକୁ କେବେ ଯିବା ନାହିଁ। କାରଣ କର୍ଣ୍ଣାଟକରେ କଂଗ୍ରେସ ଜିତିବା ପରେ କଂଗ୍ରେସର ଯୋଉ ଆଶା ବଢ଼ିଯାଇଛି, ସେ ଆଶାକୁ ସେ ଚାପିକି ଯାଇ ଅନ୍ୟ ଏକ ଦଳର ଆମନ୍ତ୍ରଣ, ମାନେ ନୀତିଶ କୁମାରଙ୍କ ଆମନ୍ତ୍ରଣରେ ବିରୋଧୀ ମେଣ୍ଟ ସେଠି ବୈଠକ ହବ। ଆଉ ଏମାନେ ଯାଇ କଂଗ୍ରେସର ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଯୋଗ ଦେବେ, ଏହା ସମ୍ଭବପର ଦୃଶ୍ୟମାନ ହେଉନାହିଁ। ତେଣୁ ବିରୋଧୀ ମେଣ୍ଟ ବାରମ୍ବାର ଆରମ୍ଭ ହୁଏ, ଝୁଣ୍ଟିକି ରହିଯାଏ। ପୁଣି ଜୁନ 12 ବୈଠକ ସ୍ଥଗିତର ଅର୍ଥ ବିରୋଧୀ ଏକତା ମଞ୍ଚ ସମ୍ଭବପର ନୀତିଶ କୁମାରଙ୍କ ନେତୃତ୍ୱରେ ହେବା ପରେ ଦୃଶ୍ୟମାନ ହେଉନାହିଁ। ଯଦି ବିରୋଧୀ ଦଳ କଂଗ୍ରେସ ନେତୃତ୍ୱରେ ମେଣ୍ଟ କଥା ଚିନ୍ତା କରିବେ ଏବଂ ଦିଲ୍ଲୀରେ ବୈଠକ ହେବ, କଂଗ୍ରେସ ନେତୃତ୍ୱ ନେବ, ତାହେଲେ ବୈଠକ ହୋଇପାରିବ, ନହେଲେ ନୀତିଶଙ୍କର ସ୍ୱପ୍ନ ସ୍ୱପ୍ନରେ ରହିଯିବ।